ବଲାଙ୍ଗିରରେ କଂଗ୍ରେସ ଓ ବିଜେପି ଦଳ ଛାଡି ବିଜେଡିରେ ସାମିଲ ହେଲେ ଶତାଧିକ କର୍ମୀ ନେତା। କଂଗ୍ରେସକୁ ଝଟକା, ଶଙ୍ଖ ଫୁଙ୍କିଲେ ଲୋଇସିଂହାର ନବ ନାଏକ। ରାଜ୍ୟରେ ଶାସକ ବିଜେଡି ଦଳ 23 ବର୍ଷ ଶାସନରେ ରହିଆସିଥିବା ବେଳେ ଦଳର ପତିଆରା ଏବେ ବି ଅକ୍ଷୁଣ୍ଣ ରହିଛି। ଏବେ ଅନ୍ୟ ଦଳରୁ ନେତା ଓ କର୍ମୀମାନେ ଆସି ବିଜେଡିରେ ସାମିଲ ହେଉଛନ୍ତି। ନବୀନ ପଟ୍ଟନାୟକଙ୍କ ଆଦର୍ଶ ଓ ବଲାଙ୍ଗୀରର ପୂର୍ବତନ ସାଂସଦ ତଥା ରାଜ୍ୟ ହାଉସିଂ ବୋର୍ଡର ଚେୟାରମ୍ୟାନ ଯୁବନେତା କଳିକେଶ ନାରାୟଣ ସିଂହଦେଓଙ୍କ ନେତୃତ୍ୱକୁ ସମର୍ଥନ ଜଣାଇ ଆଜି ଲୋଇସିଂହା, ପାଟଣାଗଡ଼ ଓ କଣ୍ଟାବାଞ୍ଝି ନିର୍ବାଚନ ମଣ୍ଡଳୀର ଶହ ଶହ ନେତା ଓ କର୍ମୀମାନେ ଆସି ବିଜେଡି ଦଳରେ ଯୋଗ ଦେଇଛନ୍ତି। ବଲାଙ୍ଗୀର ସହରର ଶୈଳଶ୍ରୀ ପ୍ୟାଲେସଠାରେ ବିଜେଡିର ଉତ୍ସାହପ୍ରଦ ଏକ ବିରାଟ ମିଶ୍ରଣ ପର୍ବ ଆଜି ଦେଖିବାକୁ ମିଳିଥିବା ବେଳେ ଏଥିରେ ସବୁଠୁ ବଡ଼ ଝଟକା ଲାଗିଛି କଂଗ୍ରେସ ଦଳକୁ। କଂଗ୍ରେସ ଦଳର ବରିଷ୍ଠ ନେତା ନରସିଂହ ମିଶ୍ରଙ୍କ ଜଣେ ଦୃଢ଼ ସମର୍ଥକ ରହିଆସିଥିବା ତଥା ଗତ 2019ରେ ଲୋଇସିଂହା ବିଧାନସଭା କ୍ଷେତ୍ରରେ କଂଗ୍ରେସ ପ୍ରାର୍ଥୀ ହୋଇଥିବା ନବକିଶୋର ନାଏକ ଆଜି କଂଗ୍ରେସ ଦଳ ତ୍ୟାଗ କରି ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ସେ ତାଙ୍କର 200 ସମର୍ଥକଙ୍କ ସହିତ ଏକ ବିରାଟ ଶୋଭାଯାତ୍ରାରେ ଆସି ବଲାଙ୍ଗୀର ଶୈଳଶ୍ରୀ ପ୍ୟାଲେସରେ ଆୟୋଜିତ ମିଶ୍ରଣ ପର୍ବରେ ଯୋଗ ଦେଇଛନ୍ତି ଓ ଆଗାମୀ ଦିନରେ ସେ ବିଜେଡି ଦଳ ପାଇଁ କାମ କରିବେ ବୋଲି କହିଛନ୍ତି। ନବକିଶୋର ଲୋଇସିଂହା ଅଞ୍ଚଳର ଜଣେ ଅମାୟିକ ବ୍ୟକ୍ତିତ୍ୱ ହୋଇଥିବା ବେଳେ ଏବେ ସେ ଲୋଇସିଂହା ପଞ୍ଚାୟତର ସରପଞ୍ଚ ମଧ୍ୟ ରହିଛନ୍ତି। ଆଗାମୀ ଦିନରେ ଲୋଇସିଂହା ଅଞ୍ଚଳର ହଜାର ହଜାର ସମର୍ଥକ ବିଜେଡିରେ ସାମିଲ ହେବେ ବୋଲି ସେ ସୂଚନା ଦେଇଛନ୍ତି। ପାଟଣାଗଡ଼ କଂଗ୍ରେସ ମହିଳା ବ୍ଲକ ସଭାପତି ଶ୍ରୀମତୀ ନନ୍ଦିତା ମେହେର ମଧ୍ୟ ଆଜି ନିଜ ସମର୍ଥକଙ୍କ ସହ ବିଜେଡିର ହାତ ଧରିଛନ୍ତି। ସେହିପରି ତୁରକେଲା ବ୍ଲକର ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ତଥା ବିଜେପି ନେତା ପଶୁଧନ ମାଝୀ ଏବଂ ଜିଲ୍ଲାର ବିଭିନ୍ନ ଅଞ୍ଚଳର ବହୁ ସରପଞ୍ଚ, ସମିତି ସଭ୍ୟ ଓ ଟାଣୁଆ ନେତାମାନେ ଯୁବନେତା କଳିକେଶଙ୍କ କର୍ତ୍ତବ୍ୟନିଷ୍ଠା, ଜନସେବା ପ୍ରତି ଆକର୍ଷିତ ହୋଇ ବିଜେଡି ସହ ସାମିଲ ହୋଇଥିବା ସୂଚନା ମିଳିଛି। ଏହି ଅବସରରେ ଯୁବନେତା କଳିକେଶ ତାଙ୍କ ବକ୍ତବ୍ୟରେ କହିଛନ୍ତି ଯେ ବଲାଙ୍ଗୀର ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ବିଧାୟକ ନିର୍ବାଚନ ପୌର କାଉନସିଲକୁ ଭାଙ୍ଗିଦେବାକୁ ଧମକ ଦେଉଥିବା ବେଳେ ବିଜେଡି ଦଳର ଲୋକପ୍ରିୟତାରେ କଂଗ୍ରେସ ଭୟଭୀତ ହୋଇଯାଇଛି ଓ ପୌର ନିର୍ବାଚନରେ ଶୋଚନୀୟ ପରାଜୟକୁ ଗ୍ରହଣ ନ କରିପାରି ବିଧାୟକ ଏଭଳି ବକ୍ତବ୍ୟ ଦେଉଥିବା କହିଛନ୍ତି।
ଦେଖୁନ୍, ମୁଇଁ ବହୁତ ଖୁସି ଅଛେ ଆଜି। ମୁଁ ଆଗରୁ ବିଜେଡ଼ିରେ ବି ଥିଲି।
କଂଗ୍ରେସ ସଭାନେତ୍ରୀ ଥିଲେ, ବର୍ତ୍ତମାନ ଆନୁଷ୍ଠାନିକ ଭାବରେ ବିଜୁ ଜନତା ଦଳରେ ଯୋଗଦାନ ଦେଇଛନ୍ ଶ୍ରୀଯୁକ୍ତ ଶ୍ରୀମତୀ ନନ୍ଦିନୀ ମେହେର ମହୋଦୟାଙ୍କୁ ଅନେକ ଅନେକ ସ୍ୱାଗତ ଜଣାଉଛୁ ଆମେ।
ମୁଁ ଆଜି ନବୀନ ପଟ୍ଟନାୟକର ତାଙ୍କର ଆଦର୍ଶ ନୀତିରେ ପ୍ରେରିତ ହୋଇ, କଳିକେଶ ଆଜ୍ଞାଙ୍କର ଆଦର୍ଶ ନୀତିରେ ମୁଁ ପ୍ରେରିତ ହୋଇ ଆଜି ମୁଇଁ ବିଜେଡ଼ିରେ ଜଏନ୍ କରିଛି।
ଘଟେ ମୁଡୁଛ।
କେତେ ସଂଖ୍ୟାରେ ଲୋକ ଆପଣଙ୍କ ସାଙ୍ଗେ ଯୋଗଦାନ କରୁଛନ୍ତି?
ଆଜି କିଛି ନେଲେ ଆମେ 100ରୁ 200 ଲୋକ ଆସିଛୁ।
ତଥା ମୋର ପଞ୍ଚାୟତ ଆଗଲପୁର ବି ଆସିଛନ୍, ଆଖର ପାଖର ପଞ୍ଚାୟତରୁ ଆସିଛନ୍ ସମସ୍ତେ।
ବିଜେଡିରେ ରହିବା ଦ୍ୱାରା କାଣା ସୁବିଧା ପାଇବେ ବୋଲି ଆପଣ ଆଶା କରୁଛନ୍?
ଆଜ୍ଞା?
ବିଜେଡିରେ ରହିବା ଦ୍ୱାରା ଆପଣ କାଣା ସୁବିଧା?
ଦେଖୁନ୍, ମୁଁ କିଛି ଆଶାରେ ନେଇ ଆସି, ମୁଇଁ ଲୋକଙ୍କର ସେବା କର୍ମି। ମୋର ଯେନ୍ ଅଛେ କନଷ୍ଟିଟ୍ୟୁସନ୍ ହେଲା କି ମୋର ଯେନ୍ ବିଧାନସଭା ରହିଲା କି ମୋର ପଞ୍ଚାୟତର କେନ୍ତା ସେଟାକେ ଡେଭଲପ୍ କରମି, ସେଥିର୍ଲାଗି ମୁଁ ଖାଲି ଆସିଛି।
ଗଲାଥର ଆପଣ ବିଧାୟକ ପ୍ରାର୍ଥୀ ଥିଲେ କଂଗ୍ରେସରୁ, ଏଥର ସେମିତି କିଛି ଆଶା ରଖିଛନ୍?
କିଛି ନାଇଁ ଆଜ୍ଞା, ମୁଁ ସେ ଆଶା ନେଇକି ନେଇ ଆସି ଆଜ୍ଞା। ଯେନ୍ଟା ଆମର ଅଛନ୍ ଉପରେ ହାଇକମାଣ୍ଡ ଆଜ୍ଞାଙ୍କର ଆମେ ନିର୍ଦ୍ଦେଶ କ୍ରମେ ଆମେ ସବୁ କାମ କରୁ।
ଯେହେତୁ କଂଗ୍ରେସରେ ଥିଲେ କି ଆପଣ କେନ୍ତା ହିସାବରେ ଲୋକଙ୍କର ସେବା କରୁଥିଲେ?
ଆମେ କଂଗ୍ରେସରେ ଥିଲାବେଳେ ଆମେ ବି ବହୁତ ସେବା ମୁଁ କରିଛେ ଯାଇକିରି ଘର ଘର ମାନକୁ ଯାଇକିରି। କିନ୍ତୁ ଇଛେନ୍ ଯେନ୍ ହିସାବେ ଆମେ ଯେନ୍ ବିଜେଡ଼ିରେ ମିଶିଲୁ, ଆମକୁ ନିଶ୍ଚିତ ଭାବେ ମୋର ଆଶା ଅଛି ଉପରୁ ସହଯୋଗ ମିଳିବା, ସେ ସହଯୋଗ ନେଇକରି ମୋର ଆର୍ ଆଗକେ ଯାଇପାରିବି। ଧନ୍ୟବାଦ।
ପାଟଣାଗଡ଼ ବ୍ଲକ ପ୍ରେସିଡେଣ୍ଟ ଥିଲି କଂଗ୍ରେସର।
କାଁ ହେଲା ଯେ ଆପଣ ବିଜେଡିରେ ମିଶିଲେ?
ଆଜ୍ଞା, କଂଗ୍ରେସର ନୀତି ଭଲ ନିନ କି ନେତା ବି ଭଲ ନିନ, ସେଥିର ଲାଗି ମୁଇଁ କଂଗ୍ରେସ ଛାଡ଼ିକରି ବିଜେପି ନ ଜଏନ୍ କଲି।
କେନ୍ତା କରି ନେତା ଭଲ ନାଇନ?
କେନ୍ ନେତା, ଯେନ୍ ବି ନେତା ବି ଆସୁ, କିଛି କାମ ନି କରବାର କଂଗ୍ରେସର। ସେଥିର ଲାଗି ବୋଲିକିରି ଆମକୁ କଂଗ୍ରେସରେ କିଛି ଭଲ ନି ଲାଗଲା। ସେଥିର ଲାଗି ମୁଇଁ ବିଜେପି ଆସିଲି ଆରୁ ବିଜେଡି କେ ଆସିଲି ଆରୁ କଳିକେଶ ଆଜ୍ଞାଙ୍କ ନେତୃତ୍ୱରେ ମୁଇଁ ସବୁ କିଛି କରମି ବୋଲିକିରି ମୋର ଆଶା ନେଇକିରି ଆସିଛି।
କେନ୍ତା ସବୁ ଇନ୍ସପାୟାର ହେଲେ ମୁଖ୍ୟମନ୍ତ୍ରୀଙ୍କ ଆଦର୍ଶରେ, ଆପଣ କଳିକେଶ ବାବୁଙ୍କ ଆଦର୍ଶରେ?
ମତେ କଂଗ୍ରେସରେ କିଛି ଭଲ ନି ଲାଗଲା।
ତୁରେକେଲା, ଜୋନ୍ ନମ୍ବର 10, ତୁରେକେଲା ବ୍ଲକ।
ଆପଣ କେନ୍ ଦଳରେ ଥିଲେ, କେନେ ଜଏନ୍ କରିଥିଲେ?
ମୁଁ 2017ରୁ 22 ପର୍ଯ୍ୟନ୍ତ ବିଜେପିରେ ଜିଲ୍ଲା ପରିଷଦ ଥିଲି। ବର୍ତ୍ତମାନ ଆମର ବିଜେଡ଼ି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଦର୍ଶରେ ଅନୁପ୍ରାଣିତ ହେଇକରି, ମାନ୍ୟବର ଆମ ପୂର୍ବତନ ଲୋକସଭା ସାଂସଦ କଳିକେଶ ମହୋଦୟଙ୍କ ଅନୁପ୍ରାଣିତରେ ଆଜି ବିଜେଡ଼ିରେ ଯୋଗଦାନ।
କେତେ ସଂଖ୍ୟାରେ ଆପଣ ବିଜେପି?
ବିଜେପିରେ ଯେହେତୁ ଓଡ଼ିଶାର ରନିଂ ସରକାର ନୁହେଁ, ସେଥିଲାଗି ତାଙ୍କର କାର୍ଯ୍ୟକଳାପ ଓଡ଼ିଶାରେ ନେତାମାନେ ସହଯୋଗ ଅଧିକାଂଶ ନେଇ କରି।
ଯେହେତୁ ବିଜେପି ଏବେ ଗୁଣ୍ଡାଗିରି କରୁଛି, ଯିଏ ଜୟନାରାୟଣ ମିଶ୍ର ଗୁଣ୍ଡାଗିରି କରୁଛନ୍ତି, ଆପଣ ଜାଣିଛନ୍ତି?
ପ୍ରାୟ ହଁ, ସେଇଟା ତ ଅନେକ ମିଡ଼ିଆରେ ବାହାରୁଛି।
ଯେହେତୁ ଦଳର ଥିଲେ, କ'ଣ କହିବେ ତାଙ୍କର ଏ ପ୍ରକାର ଆଚରଣ?
ତାଙ୍କର ତ ବହୁତ ଆଗରୁ ସେ ପ୍ରକାର ଆଚରଣ ଅଛି। ସେଇଟା ତ ତାଙ୍କର ବୋଧେ ସମ୍ବଲପୁରୀ ତାଙ୍କର ସେଇଟା ଆଗରୁ ଅଛି, ଏବେ ନାହିଁ, ଆଗରୁ ସେଇଟା।
ଦାଦନ ପ୍ରବଣ ମାଓ ଯେନ୍ ବ୍ଲକଟା ତୁରେକେଲା, ସେନ ଆପଣ ଜିଲ୍ଲା ପରିଷଦ ବିଜେପି ରହିଥିଲେ। ଏବେ ବିଜେଡ଼ି ହେଲା ପରେ ଆଉ ଟିକେ କିଛି ଉନ୍ନତି କରିପାରିବେ?
ଯେହେତୁ ଓଡ଼ିଶାରେ ମାନ୍ୟବର ନବୀନ ପଟ୍ଟନାୟକ ସରକାରଙ୍କ ସରକାର ଚାଲିଛି, ନିଶ୍ଚିତ ଭାବରେ ଆଦିବାସୀ ଏରିଆଟା ତୁରେକେଲା ବୋଲେ ଆହୁରି ଉନ୍ନତି ହେଇପାରେ। ଲୋକଙ୍କର ସମସ୍ୟା ଆମେ ସରକାରକେ ଜଣାଇ ପାରବୁ କିମ୍ବା ପ୍ରଶାସନକୁ ଜଣାଇକରି ଆଗାମୀ ଦିନରେ ମାନ୍ୟବର କଳିକେଶ ଆଜ୍ଞାଙ୍କର ଆଶୀର୍ବାଦରେ ଲୋକଙ୍କର ସେବା କରିବୁ।
Thank you.
ବଲାଙ୍ଗୀରରୁ ବିନ୍ଦିଆରାଣୀ ମିଶ୍ରଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।